ବାବୁ, ଜଲ୍ଦି ଆମର ଭିଡ଼ିଓଟା ବନା।
ହଁ, ରଖିଛ ତ ମତେ କୁଲି ଫୁଲି, ମାସ ମାସ ଦରମା ଦଉଛ ସବୁ ମତେ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କ ସ୍ୱପ୍ନା। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଭାବୁଥିବେ ଏଇ କୁଆଡ଼େ ପଳେଇଥିଲେ, ଏତେ ଦିନ ପରେ ଆସିଛି। ଭିଡ଼ିଓ ଟିକେ କରିପାରିନଥିଲି, ତା ପାଇଁ ସରି। ଆଉ ଯେଉଁ ରିଜନ୍ ଏଇଆ କି ମୁଁ ମାନେ ଏକରେ ସେମିତି କି ମୁଁ କୁଆଡ଼େ ଯାଉନଥିଲି, କଣ୍ଟେଣ୍ଟ ବି ସେମିତି ନାହିଁ। ତାପରେ ରେଗୁଲାର ଭିଡ଼ିଓ ଟିକେ କରିପାରୁଥିଲିନି, କିଛିଟା ପ୍ରୋବ୍ଲେମ୍ ଥିଲା। ତ ଏବେ ଭାବୁଛି କି ରେଗୁଲାର ଭିଡ଼ିଓ କରିବି, ତ ଆପଣମାନେ ସେତିକି ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ ମୋ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଭିଡ଼ିଓ ତ ବନେଇ ଦେଇଥିଲି, କିନ୍ତୁ ଫାଷ୍ଟ ଓପନିଂଟା କରିନଥିଲି, ଯେଉଁଟାକି ମୁଁ ଏବେ ଇଭିନିଂରେ କରୁଛି। ତ କେବେ ହେଇଛି, ଇଭିନିଂରେ କରୁଛି। ତ ପ୍ଲିଜ୍ ମୋତେ ସପୋର୍ଟ କରିବେ। ଆଉ ସମସ୍ତେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ ମୋ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଆଉ ଏଇଥର ମୁଁ ପ୍ରମିସ୍ କରୁଛି, ମୁଁ ରେଗୁଲାର ଭିଡ଼ିଓ ଆଣିବି। ଆଉ ରେଗୁଲାର ଆଣିବି କି ନାହିଁ, ଆପଣମାନେ ବି ମୋତେ କମେଣ୍ଟରେ କୁହନ୍ତୁ। କେଉଁ କଣ୍ଟେଣ୍ଟରେ ଆଣିବି, କେମିତିକା ଆଣିବି, ମୋ ଡେଲି ଲାଇଫ୍ ଆଣିବି ନା କିଛି ମାନେ ରେସିପି ନା କମେଡ଼ି, କ'ଣ କେମିତି ଆଣିବି, ଆପଣମାନେ ମୋତେ ଟିକେ ସଜେସନ୍ ଦେବେ। ତ ଚାଲନ୍ତୁ, ଆଜି ବୁଧବାର ବ୍ଲଗ୍ଟା କେମିତି କ'ଣ ହେଇଛି ମୁଁ ଆପଣମାନଙ୍କ ଆଗରେ ସେୟାର କରୁଛି। ଚାଲନ୍ତୁ। ଆଉ
ଖାଇଯିବ ନା ସେଟା ମନେ କଲି। ମୁଁ କହୁଥିଲି, ମୁଁ ଏଇ ରଙ୍ଗ ଇଏ କରିଦଉଛି, ଏମିତି ହେଇଯିବ, ପକେଇଦେବୁ ତରକାରୀର, ହଁ ନା?
ତୁ ତରକାରୀଟା ରାନ୍ଧିମି, ଖାଲି ତୁ ହିଁ ଖାଇବୁ। ଆଉ ଅଭଦ୍ରଟା ବାବୁ, ଛଡ଼େଇଲା ବେଳକୁ ଭାରି ବିରକ୍ତ ଲାଗୁଛି। ତା ଉପରେ ତୁ ପାଉଡ଼ା ଗୁଇଠାଟା ଦେନି।
ମୁଁ ତ 50 ନଅଟା ଆଣିକି, ଏଟା ଦିଅ ମତେ, ସେଟା ଦିଅ ମତେ, ଏଟା ଦିଅ ମତେ, ଏଟା ନେଇଯାଉ, ସେଟା ନେଇଯାଉ, କଣ ହଉଥିଲା? ତୁ ଦି ଖଣ୍ଡ ନଡ଼ିଆ ଖାଇଦିଅନ୍ତୁ, ଏମିତି ହେଲା ନା?
ଫ୍ରେଣ୍ଡସ୍, ଏଇଭଳି ଦେଖିପାରୁଥିବେ ଚିଙ୍ଗୁଡ଼ି ତରକାରୀ, ଭାତ, ଏଇଠି ଅଛି ମାଛ ଚଡ଼ଚଡ଼ା, ଏବେ ଖିଆ ହେବ। ଆଉ ଜଣେ ଖାଇକି ତାର ଅଧିକା ଖୁମ୍ପୁରିକି ଖଣ୍ଡିଆ କରିସାରିଲା, କହୁଛି ଏଇ ଚିଙ୍ଗୁଡ଼ିଟା କାହିଁକି ଟିକେ ମିଠା ମିଠା ଲାଗୁଛି। ଛି ଛି ରେ ଅକାଳ ପୁଷ୍ପ। ଓ, ଖାଇଦେ, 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 ହୁଁ, ଖାଇଯା। କେଉଁମାନେ ଏମିତି ମୋ ଭଳିଆ କଞ୍ଚା ଆମ୍ବ ଖାଇବାକୁ ପସନ୍ଦ କରନ୍ତି, ଟିକେ କମେଣ୍ଟରେ କହିବେ କି। ମୋତେ ଜମା ପାଚିଲା ଆମ୍ବ ଖାଇବାକୁ ଭଲ। ଯାହା ବି ମୁଁ ଖାଏ, କଞ୍ଚା ଖାଏ, କାରଣ ଆମ ଗଛରେ ଯେଉଁ ଆମ୍ବଟା ବହୁତ ଲେଟ୍ ପାଚେ, ଆଉ ସେ ଯେତେ ପର୍ଯ୍ୟନ୍ତ ନ ପାଚେ ସେତେ ପର୍ଯ୍ୟନ୍ତ ମୋର ଗୋଟେ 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 ଖିଆ ଚାଲିଥାଏ। ୱାନ୍ସ ପାଚିଗଲା ପରେ ମୋତେ ଖାଇବାକୁ ପସନ୍ଦ, କାରଣ ପାଚିଲା ପରେ ବହୁତ ମିଠା। ଯେଉଁ କି ଆମ୍ବ, କାଳି ଆମ୍ବ, ଆପଣମାନେ ଜାଣିଥିବେ କାଳି ଆମ୍ବଟା କେତେ ମିଠା। ତ ପାଚିଲା ପରେ ବହୁତ ମିଠା ଲାଗେ, ମୋତେ ଖାଇବାକୁ ପସନ୍ଦ ଲାଗେନି। ମୁଁ ଯେତେବେଳେ ନ ପାଚିଛି, ପୁରା କଞ୍ଚା, ମୁଁ ସେଇ କଞ୍ଚାକୁ ହିଁ ଖାଏ।
କଞ୍ଚା ଆମ୍ବ ଯେତେ ବି ଖଟା ହଉ ଖାଇଦେବି, କିନ୍ତୁ ପାଚିଲା ଆମ୍ବ ମିଠା ମୁଁ ଖାଇପାରିବିନି, ଭଲ ଲାଗେନି। କିଏ କେମିତି ଅଛନ୍ତି କମେଣ୍ଟ କରି କହିବେ। ଏଇଟା ହ୍ୱାଇଟ୍। ଏଇଟା କ'ଣ ଗଞ୍ଜି? ଏଇଟା ପିଙ୍କ କଲର୍ଟା। ଏଇଟା ନୁହଁ, ଏଇ ସାଇଡ଼୍ ସେ କଲର୍ଟା ଆଜ୍ଞା। ଏ ପ୍ରିଣ୍ଟେଡ଼ ଏଇଟା ପକେଇ ଦେଉଛି। ହଁ, ଏଇଟା ପକେଇଦେବି ନା?
ସବୁ ପକେଇ ଆଉ କପଡ଼ା କିଣିବନି ବୋଧେ କିଛି ଆଉ?
ତାହେଲେ ତା ପ୍ୟାଣ୍ଟ ଏଇଟା ତ ଭଲ ଦେଖାଯାଉଥିଲା।
କପଡ଼ା କିଛି କିଣିବନି ନା ଖାଲି ଏଇଟା ଏଇଗୁଡ଼ା ଶୁଣବ?
ଏଇଟା ଭଲ ଲାଗୁଥିଲା। ଏଇଟା ନର୍ମାଲ ବି ଜିନ୍ସ ସାଙ୍ଗରେ ବି ପିନ୍ଧିଥାନ୍ତା। ଏଇଟା ଗୋଟେ ନାହିଁ, ଏଇଟା ଗୋଟେ ନାହିଁ।
ଏଇଟା ଭଲ।
ହଁ, ଏଇଟା ଭଲ ଦେଖାଯାଉଛି। ଏଇଟା ୟୁନିକ୍ ଟାଇପ୍ ଅଛି।
ତୁ ଥରେ ନଉନୁ। ଇଏ ଏଇଟା ନେଇଯାଉ।
ଏଇଟା ଥାଉ, ଦୁଇଟା ପକେଇଦେବୁ ନା? ଆରେ ତ ଲାଇଟ୍ ଜଳିବ।
ସବୁରେ ତ କଣ ମୁଁ ଦେଖିନି ମାନେ।
ବଜାରରେ ମନ ଭରିଲାନି, କାରଣ ମୋର କାର୍ଗୋ ପ୍ୟାଣ୍ଟ ମିଳିଲାନି। ସେ କ୍ରପ୍ ଟପ୍ ଆଉ ପ୍ୟାଣ୍ଟ ସାର୍ଟ କ'ଣ ଏମିତି ନେଇ ପଳେଇ ଆସିଲି। ପୁଣି ଅଲଗା ଦୋକାନକୁ, ସେଠୁ ପୁଣି ନେବା କାର୍ଗୋ ପ୍ୟାଣ୍ଟ। ତ ଚାଲନ୍ତୁ ଦେଖିବା ଆଉ।
ସେଇଟା ନେବା ଏକା ପ୍ୟାଣ୍ଟ ସେଟା ହେଇ ତା ବେଲ୍ଟଟା। କ'ଣ କରିବୁ ଏଇଟା?
ବେଲ୍ଟ ପିନ୍ଧିବ, ପୁରା ସରୁ ବେଲ୍ଟ ପିନ୍ଧିବ।
ମୁଁ ରସି ଗୋଟେ ବାନ୍ଧିବି ତା।
କାଲି ଆମର କିଣାକିଣି ସରିଗଲା, ଆମେ ଏବେ ଯାଉଛୁ ଘରକୁ। ମୋ ମମି ତ ଗାଡ଼ି ଚଲାଉଛି, ଆମେ ଜାଣିନୁ ଘରକୁ ଯିବା କି ପୁଣି କେଉଁଠୁ ଅଟକିବା, ସେଇଟା ମୋତେ ଜଣା ନାହିଁ। ତ ଆପଣମାନେ ରଜର ସପିଂ କଲେଣି କି ନାହିଁ, ଟିକେ କମେଣ୍ଟରେ କହିବେ। ଯେଉଁମାନେ ସୁରରୁ, ଏଇଠି ତ ଜାଣିପାରୁଥିବେ ଏଇଟା କେଉଁ ବିଚ୍ ଆଉ କେଉଁଠି ଅଛି କ'ଣ। ଯେଉଁମାନେ ସୁରରୁ ନୁହନ୍ତି ଜାଣିପାରିବେନି। ମମି, ଟିକେ ଧୀରେ ଚଲା, ଆମର ରଜ ଡ୍ରେସ୍ ହେଇଛି।